ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗତକାଲି ରାତିରେ କେଶବ ଜୁଏଲର୍ସରେ ଛାତ କଣା କରି ଆସି ପୁଣି ସୁନା ଓ ଟଙ୍କା ଲୁଟ୍ ହୋଇଥିବା ପାରିପାର୍ଶ୍ୱିକ ଦୃଷ୍ଟିରୁ ଜଣାପଡ଼ୁଛି। ଏହିପରି ଆଗରୁ ମଧ୍ୟ ବିନୋଦ ଜୁଏଲର୍ସରୁ କିଛିଦିନ ତଳେ ହୋଇଥିଲା। ସୂଚନା ପ୍ରକାରେ ଆନୁମାନିକ 700ରୁ 800 ଗ୍ରାମ ଚୁନା ସୁନା ସହ 1,30,000 ଟଙ୍କା ଦୋକାନୀ ମାଲିକଙ୍କ କେସ୍ କାଉଣ୍ଟରରୁ ଲୁଟ୍ ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଏହା କେହି ଜାଣିଥିବା ଲୋକଙ୍କ କାମ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏସ୍ପି ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅତି ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସେଇ ସଂକ୍ରାନ୍ତରେ ଆଜି ଆମେ ସ୍ପଟ୍ ଭିଜିଟ୍ କରିବା ପାଇଁ ଆସିଥିଲୁ। ଏଠି ଆରାଉଣ୍ଡ ତାଙ୍କ 1,30,000 ଟଙ୍କା ଏବଂ 300 400 ଗ୍ରାମ ପୁରୁଣା ଗୋଲ୍ଡ ଯେ କେହି ଜଣେ ବର୍ଗଲାରୀ କରିଛନ୍ତି ବୋଲିକିରି ସେ ରିପୋର୍ଟ ଦେଉଥିଲେ। ଆମେ ସ୍ପଟ୍ ଭିଜିଟ୍ କରିଛୁ। କିଛି କିଛି ସାଇଣ୍ଟିଫିକ୍ ଟିମ୍ ଆସିକିରି ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି ଏବଂ ମୁଁ ଭାବୁଛି ଯେ ଏ କେସ୍ର ବି କିଛି ମାନେ ଠିକ୍ ସମୟରେ ଡିଟେକ୍ସନ୍ କରନ୍ତି। ଯେମିତି ଉପରୁ ସେମାନେ ଆସିଛନ୍ତି, ଛାତ ସେମାନେ ଆସିଛନ୍ତି ତଳକୁ ଏବଂ ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ କି ଜଣେ ଜଣାଶୁଣା ଲୋକ ଯେ ଜାଣିଛି ଜୁଏଲାରୀ ଉପରେ, ତାର ନକ୍ସା ଯେ ଜାଣିଛି ବୋଧେ ସେମାନେ ସେ ଆଗରୁ ନକ୍ସା ପ୍ରିପେୟାର କରିକି ଆସିଛନ୍ତି। ଉପରୁ ଛାତରୁ ପଶିକିରି ତାଙ୍କର ଯେହେତୁ ସେଫ୍ଟି ମେଜର୍ସ ନେଇଥିଲେ ଜୁଏଲାରୀ, ତାଙ୍କର ସବୁ ଗୋଲ୍ଡ ଗୁଡ଼ାକ ସେମାନେ ଲକରରେ ରଖୁଥିଲେ। ତ ତାଙ୍କର ଗୋଲ୍ଡ ବିଶେଷ କିଛି ଚୋରି ହେଇନି, କେବଳ କ୍ୟାସ୍ ଯେଉଁ ତାଙ୍କର ଡ୍ରରେ ଥିଲା 1,30,000 ଟଙ୍କା ଏବଂ ପୁରୁଣା ସୁନା ସେ ଯାହା କହୁଛନ୍ତି ତାହା ହିଁ ଚୋରି ହେଇଛି। ଇନିସିଆଲ ଷ୍ଟେଜରେ ହଁ, ଆମେ ସବୁ ଦିଗକୁ ଯାଞ୍ଚ କରିବୁ ଏବଂ ମୁଁ ଭାବୁଛି ଯେ କେସ୍ଟା ଅତି ଶୀଘ୍ର
ମୋ ନାଁ ହେଉଛି ପି ସତ୍ୟନାରାୟଣ ସେନାପତି। ଆଜି ଆମର ଯେମିତି ସ୍ୱାଭାବିକ କେଶବ ଜୁଏଲର୍ସ, ବ୍ରହ୍ମପୁର।
କୋଉ ଜୁଏଲର୍ସ?
ଆମର ସାଧାରଣତଃ ଯେମିତି ଦୋକାନ ଓପେନ୍ 10ଟାରେ, ଠିକ୍ ଏ ସମୟରେ ଆସିଲା ବେଳକୁ ଆମେ ଉପରେ ଦେଖିବା ଜାଣିବାକୁ ଚାହିଁଲୁ, ଜାଣିଲୁ ଯେ ସବୁ ଡ୍ର ଯାକ ଟିକେ ଖୋଲା ଅଛି। ପ୍ଲସ୍ ଆମର ସବୁ ଜିନିଷ ଲକର୍ରେ ହିଁ ରୁହେ। ସେ ଲକର୍ରେ ସେମାନେ କିଛି ଆପ୍ରୋଚ୍ କରିନାହାନ୍ତି। ସେ ଡ୍ରୟରରେ ଆମର ଯେଉଁ ମାନେ ତିନିଟା ଆମର କାଉଣ୍ଟର ଅଛି, ସେ ତିନିଟା କାଉଣ୍ଟରରୁ ପାଖାପାଖି ଆମର 1,40,000 କ୍ୟାସ୍ ପଳେଇଛି। ଆଉ ଆମର ଅର୍ଡ଼ର ସବୁ ରିପେୟାରିଂ ଯେଉଁ ଛୋଟ ମୋଟିଆ ଯେଉଁ କଷ୍ଟମର୍ସ ଦେଇଥିବେ, ସେ ରିପେୟାରିଂ କଷ୍ଟମର୍ସ ଆଉ ଡେ ଟୁ ଡେ ୱାର୍କର ସେ ପ୍ରାୟ ଦିନ 2 ଦିନ ଆମ ପେଣ୍ଡିଂ ଥାଏ। ସେ ପ୍ରାୟ 400 ଗ୍ରାମ ଗୋଲ୍ଡ ଖଣ୍ଡେ ପଳେଇଛି।
କେମିତି ଆସିଥିଲେ?
ଆମେ ଉପରୁ ଛାତରୁ କଣା କରିକି ଛୋଟ କିଟିକି ଅଛି, ସେ କିଟିର ଚଉଡ଼ା ହେଉଛି ମୋଟେ 9 ଇଞ୍ଚ ହେବ। ସେ ପ୍ରାୟ 20 mm ଖାଡ଼ି ପଡ଼ୁଛି। 20 mm ଖାଡ଼ି ସେ ତିନିଟା କାଟିକିରି ଆଉ ସାମନେ ଇଏ ବି ଲାଗିଛି, ଆମର ଏଲ୍ ସେପ୍ ବି ଇଏ ବି ଲାଗିଛି, ଷ୍ଟିଲ୍ ଏଲ୍ ସେପ୍ ଆଣ୍ଡ ଖାଡ଼ି ସବୁ କାଟି ତିନିଟା କାଟିକିରି ସେ 6 ଇଞ୍ଚ ଗ୍ୟାପ୍ରେ ପଳେଇ ଆସିଛି।
ସସ୍ପେକ୍ଟ କାହା କରୁଛନ୍ତି? ସସ୍ପେକ୍ଟ କାହା କରୁଛନ୍ତି?
ସସ୍ପେକ୍ଟ ଏଇଟା ସେମ୍ ଚୋର, ସେମ୍ ଗୋଟେ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଗତ କିଛି ଦିନ ହେଲା ଚାଲିଛି ଆମର ଏ ଅଞ୍ଚଳରେ, ସେ ହିଁ ସେମାନେ ହିଁ ଯେଉଁମାନଙ୍କୁ ବହୁତ ସେମାନେ ସାହସ ପାଇଯାଇଛନ୍ତି ବୋଲି ଆମେ ଅନୁମାନ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।